ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଦେଖନ୍ତୁ, ଇଏ ହେଉଛି ଆମର ସାରୁ ଗଛ। ସାରୁ ବି ଆମର ଭଲ ଭାବରେ ବଢ଼ି ଆସିଛି। ଇଏ ହେଉଛି ଆମର ବର୍ଷା ଦିନିଆ ସାରୁ। ଆମେ ସାରୁ ଗଛରୁ ଶାଗ ସଂଗ୍ରହ କରିକି କେମିତି ରୋଷେଇ କରିପାରିବା ନା, ଇଏ ପାଟିକୁ ବହୁତ ଭଲ ଲାଗେ। ଆମେ ବିରି ଗୁଣ୍ଡା ପକାଇକି ଶାଗ ରାନ୍ଧିବା। ଶାଗ ସମସ୍ତେ କହନ୍ତି ଶାଗ ଗାଲୁ ଗାଲୁ ଲାଗିବ କିମ୍ବା ଖାଇଲେ ପାଟିକୁ ଭଲ ଲାଗିବ ନାହିଁ, କିନ୍ତୁ ସାରୁ ଶାଗ ବହୁତ ଟେଷ୍ଟ, ବହୁତ ଭିଟାମିନ୍ ମଧ୍ୟ। ସମସ୍ତେ ନିଶ୍ଚୟ ଶାଗ ଖାଇଲେ ଜାଣିପାରିବେ ଆମର ସାରୁ ଶାଗ କେମିତି ଲାଗୁଛି ନା। ସାରୁ ଶାଗ ବହୁତ ଭଲ ଲାଗେ। ସମସ୍ତେ ସାରୁ ଶାଗ ବି ଜାଣିଛନ୍ତି ରୋଷେଇ। ସମସ୍ତଙ୍କ ରୋଷେଇ ନିଶ୍ଚୟ ଭିନ୍ନ ପ୍ରକାର ଆସିବ। ଆମେ ଆଜି ସାରୁ ଶାଗ କେମିତି କରିବାକୁ ଯାଉଛୁ, ଚାଲନ୍ତୁ ଦେଖିବା। ଆମେ ସାରୁ ଗଛରୁ ଏ ସବୁଠୁ ଭଲ କଅଁଳିଆ ପତ୍ରକୁ ଛିଣ୍ଡେଇକି ନେଇଯିବା। ଦେଖନ୍ତୁ, ଇଏ ହେଉଛି କଅଁଳିଆ ପତ୍ର। ଏ ପତ୍ରକୁ ଆମେ ଶାଗ ରୂପେ ବ୍ୟବହାର କରିପାରିବା। ଆମେ ଗଛ ଉପାଡ଼ିଲା ବେଳେ ଏହି ପତ୍ରକୁ ଅଧିକାଂଶ ସମୟରେ ସଂଗ୍ରହ କରୁ ନା ଭଲ ଗଛରୁ ତ କଅଁଳ ପତ୍ରକୁ ସଂଗ୍ରହ କରିହେବନି। ଯେଉଁ ଗଛ ଉପୁଡ଼ା ଯାଇଥାଏ, ଆମର ସାରୁ ତଡ଼ା ସରିଲା ପରେ ଆମେ ସେଇ ଗଛରୁ ଏଭଳି ପ୍ରତି ଗଛରୁ କଅଁଳ ପତ୍ରକୁ ଆମର ଡାଙ୍ଗ ସହିତ ସଂଗ୍ରହ କରି ଆମେ ଶାଗ ରୂପେ ବ୍ୟବହାର କରିପାରିବା। ଦେଖନ୍ତୁ, ଇଏ ବହୁତ କଅଁଳ ଅଛି। ୟାକୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆମର ଇଏ ସାରୁ ଶାଗ। ସାରୁ ଶାଗ ସମସ୍ତଙ୍କୁ ଭଲ ଲାଗିବ। ୟାକୁ ଆମେ ଭଲ ଭାବରେ ସଂଗ୍ରହ କରିକି ରଖିନେବା। ଇଏ ହେଉଛି ଆମର ସାରୁ ଶାଗ। କଅଁଳ ସାରୁ ପତ୍ରକୁ ବୋଉ ଆଜି ଆଣିଛି ଭାରି। ତାକୁ ଆମେ ଭଲ ଭାବରେ ଧୋଇକି ପନିକିରେ ଛୋଟ ଛୋଟ କରି କାଟି ଦେଇଛୁ। ଦେଖନ୍ତୁ, ଆମେ ପୁରା ଛୋଟ ଛୋଟ କରି କାଟି ଦେଇଛୁ। ଇଏ ଆମେ ଖାଲି ସାରୁ ଶାଗ ଆଜି କରିବା, ମାନେ କଅଁଳ ସାରୁ ପତ୍ରରେ, ମାନେ କଅଁଳ ସାରୁ ପତ୍ରର ଯେଉଁ ଶାଗ, ସିଏ ବହୁତ ଭଲ ଲାଗିବ। ସାରୁ ଭଲ ଲାଗୁଛି ଯେମିତି, ଆମର ଶାଗ ବି ସେମିତି ଭଲ ଲାଗିବ। ସେଥିପାଇଁ ଆମେ ବହୁତ ସୁନ୍ଦର ଭାବେ ତାକୁ ଯତ୍ନର ସହ ଧୋଇ ଧୋଇ କାଟି ନେଇଛୁ। ଚାଲନ୍ତୁ, ଆମେ କେମିତି ସାରୁ ଶାଗ କରୁଛେ ଭିଡ଼ିଓଟି ଷ୍ଟାର୍ଟ କରିବା। ଚୁଲିରେ ଏବେ କରେଇ ବସି ନେବା। ସେଥିରେ ଆମେ ଅଳ୍ପ ଲଙ୍କା ବି ପକାଇ ଦେଇଛୁ। ଦେଖନ୍ତୁ, ଇଏ ହେଉଛି ଆମର କଞ୍ଚା ଲଙ୍କା। ଆମେ ତାକୁ ଛୋଟ ଛୋଟ କରି କାଟି ନେବା। କରେଇ ବି ଆମର ଧୀରେ ଧୀରେ ତାତି ଆସିଲାଣି। ସେଥିରେ ଅଳ୍ପ ତେଲ ପକାଇ ନେବା। ଏ ହେଉଛି ଆମର ସୋରିଷ ତେଲ। ଦେଖନ୍ତୁ, ଲଙ୍କା ବି ଧୀରେ ଧୀରେ ଗରମ ତେଲରେ ଫୁଟି ଆସୁଛି। ଆମେ ପିଠା କରିବାରେ ଭଲ ଭାବରେ ଲଙ୍କାକୁ ଭାଜି ନେବା। ପିଆଜକୁ ଛୋଟ ଛୋଟ କରି କାଟି ନେବା। ଭଲ ଭାବରେ ସରୁ କରି ପକାଇ ନେବା। ଆମର ତେଲରେ ବି ଲଙ୍କା ଭଲ ଭାବରେ ଆମର ଭାଜି ଆସିଲାଣି। ସେଥିରେ ଆମେ ଅଳ୍ପ ସୋରିଷ ପକାଇ ନେବା। ଦେଖନ୍ତୁ, ସୋରିଷ ବି ଆମର ଧୀରେ ଧୀରେ ଫୁଟି ଆସିଲା। କାଟିଥିବା ପିଆଜକୁ ଆମେ ଏବେ କରେଇରେ ପକାଇଦେବା ଓ ପିଠା କରି ଆମେ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ଫିକା ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜି ନେବା। ଆମର ସାରୁ ଅଧିକାଂଶ ଲୋକ ଗାଲୁ ଗାଲୁ ହୁଏ ବୋଲି ସିଏ ଖାଆନ୍ତି ନାହିଁ, କିନ୍ତୁ ସାରୁଠୁ ଆମର ସାରୁ ଶାଗ ବହୁତ ଭଲ ଲାଗିବ। ସିଏ ପାଟିକୁ ବହୁତ ସ୍ୱାଦ ଲାଗିବ। ଆମେ ଏ ସାରୁ ଶାଗ ଯିଏ ଜାଣିଛି ସେ ହିଁ ଖାଇଛି। ପିଆଜ ବି ଧୀରେ ଧୀରେ ଲାଲ ପଡ଼ିକି ଭାଜି ଆସିଲାଣି। ଏବେ କାଟିଥିବା ଆମେ ସାରୁ ପତ୍ରକୁ କରେଇରେ ଭଲ ଭାବରେ ପକାଇ ନେବା। ଇଏ ଆମର ସାରୁ ପତ୍ରର କଅଁଳ ଶାଗରେ ତରକାରୀ ରାନ୍ଧିବା, ସିଏ ଅତି ସହଜ, ମାନେ କମ୍ ସମୟ ଭିତରେ ହେଇଯିବ।
ସାରୁ ଶାଗକୁ ବି ସମସ୍ତଙ୍କୁ ଭଲ ଲାଗିବ ନା। ସାରୁ ଶାଗରେ ଆମେ ଆଜି ବିରି ଚାଉଳର ଯେଉଁ ଗୁଣ୍ଡା, ତାକୁ ପକାଇକି ଭଲ ଭାବରେ ଭାଜି ନେବା। ଏବେ ପିଠା କରିକି ଆମେ ଭଲ ଭାବରେ ଶାଗକୁ ଭାଜି ନେବା। ଶାଗ କରେଇ ଆମର ଫୁଲ୍ ଦେଖାଯାଉଛି, କିନ୍ତୁ ସେ ଗରମ ହେଲା ପରେ ଧୀରେ ଧୀରେ ସାଙ୍କିକି କମି ଆସିବ। ଆମେ ହାଲକା ଭାବରେ ଭଲ ଭାବରେ ଭାଜି ନେବା। ସାରୁ ବି ଆମର ଅଦିନିଆ ପରିବା, ସେଥିପାଇଁ ସବୁ ସମୟରେ ସାରୁ ଶାଗ ଖାଇହେବ ନାହିଁ। ସେଥିପାଇଁ ସିଏ ସବୁବେଳେ ସ୍ୱାଦିଷ୍ଟ। ସେଥିରେ ବି ଆମର ସାର ଔଷଧ ପଡ଼ୁନାହିଁ ଆମର, ସେଥିପାଇଁ ଭଲ ଲାଗିବ। ଏଥିରେ ଭିଟାମିନ୍ ବି ବହୁତ ଅଛି। ଆମେ ଏଥିରେ ଅଳ୍ପ ପାଣି ଦେଇଦେବା ନା, ସାରୁ ଶାଗ ଭଲ ଭାବରେ ସିଝିବା ପାଇଁ କିଛି ପାଣି ଦେଇଦେବା। ଭଲ ଭାବରେ ପିଠା କରିକି ଆମେ ଘାଣ୍ଟି ନେବା। ପାଣି ଦେଲେ ସାରୁ ଶାଗ ଶୀଘ୍ର ଭଲରେ ସିଝି ଆସିବ। ଅନ୍ୟ ଶାଗମାନଙ୍କରେ ପାଣି ଦିଆ ହୁଏ ନାହିଁ, କିନ୍ତୁ ସାରୁ ଶାଗରେ ଆମେ ପାଣି ଦେବାକୁ ବାଧ୍ୟ, କାହିଁକିନା ସେଥିରେ ପାଣି ଅଂଶ କମ୍ ଅଛି। ସେଥିପାଇଁ ଆମେ ସିଝିବା ପାଇଁ ଅଳ୍ପ ପାଣି ଦେଇଦେଇଛୁ। ଆମେ ସାରୁ ଶାଗ ଭଲ ଭାବରେ ସିଝିବା ପାଇଁ କିଛି ସମୟ ଅପେକ୍ଷା କରିନେବା। ଦେଖନ୍ତୁ, ସାରୁ ଶାଗ ଆମର ଅଧା ଅଧି ସିଝି ଆସିଲାଣି। ଇଏ କମ୍ ସମୟ ଭିତରେ ଆମର ସିଝି ଆସିବ। ଆମେ କରେଇରେ ଅଳ୍ପ ଲୁଣ ପକାଇ ନେବା। ଲୁଣ ବି ନିଜ ଆବଶ୍ୟକ ଅନୁସାରେ ପକାଇବେ। ଏବେ ପିଠା କରିକା ମାରି ଆମେ ଭଲ ଭାବରେ ଘାଣ୍ଟି ନେବା। ଲୁଣ ସବୁଆଡ଼େ ଆମର ଭେଣ୍ଟି ଆସିବ। ଦେଖନ୍ତୁ, ଇଏ ହେଉଛି ଆମର ବିରି ଚାଉଳର ଗୁଣ୍ଡା। ଆମେ ଅରୁଆ ଚାଉଳ ଆଉ ବିରିକୁ ଭଲ ଭାବରେ ଭାଜି ଦେଇଛୁ। ଆମେ ଭଲ ଭାବରେ ବିରି ଆଉ ଚାଉଳକୁ ଗୁଣ୍ଡା କରିଦେଇଛୁ। ଆମେ ସେଇ ଗୁଣ୍ଡାକୁ ଆଜି ସାରୁ ଶାଗରେ ପକାଇବା। ଗୁଣ୍ଡା ପଡ଼ିଲେ ଆମର, ଦେଖନ୍ତୁ, ଇଏ ହେଉଛି ଆମର ବିରି ଚାଉଳର ଗୁଣ୍ଡା। ଆମେ ଅରୁଆ ଚାଉଳ ଆଉ ଭଜା ବିରିକୁ ଭଲ ଭାବରେ ଭାଜି ଦେଇଛୁ। ଆମେ ତାକୁ ଭଲ ଭାବରେ ଗୁଣ୍ଡା କରିନେଇଛୁ। ଏଇ ଗୁଣ୍ଡାକୁ ଆମେ ସାରୁ ଶାଗରେ ପକାଇବା, କାହିଁକିନା ଗୁଣ୍ଡା ପକାଇଲେ ଶାଗ ଆମର ନିଶ୍ଚୟ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ସାରୁ ଶାଗ ଧୀରେ ଧୀରେ ଭଲ ଭାବରେ ସିଝି ଆସୁଛି। ଆମର ଚୁଲି ବି ଭଲ ଭାବରେ ଜଳୁଛି, ସେଥିପାଇଁ ମୋର ଭଲ ଭାବରେ ସିଝି ଆସିଲାଣି। ସାରୁ ଶାଗ ବି ଆମର କମ୍ ସମୟ ଭିତରେ ହେଇଯିବ। ଡଙ୍କିରେ ଆମର ସାରୁ ଶାଗ ଭଲ ଭାବରେ ଘୋଟି ନେବା। ଶାଗ ବି ଆମର ଭଲ ଭାବରେ ସିଝି ଆସିଲାଣି, ସେଥିପାଇଁ ଆମେ ଡଙ୍କିରେ ଭଲ ଭାବରେ ଘୋଟି ନେଉଛୁ। ଘୋଟି ଦେଲା ପରେ ଆମ ସେଥିରେ ବିରି ଚାଉଳ ଗୁଣ୍ଡକୁ ପକାଇ ନେବା। ଦେଖନ୍ତୁ, ତାପରେ ଡଙ୍କିରେ ଆମେ ଭଲ ଭାବରେ ଘାଣ୍ଟି ନେବା। ବିରି ଚାଉଳ ଗୁଣ୍ଡ ଆଉ ସାରୁ ଶାଗ ଭଲ ଭାବରେ ଆମେ ଫେଣ୍ଟି ନେବା। ଡଙ୍କିରେ ଫେଣ୍ଟି ନେଲେ ଆମର ଶାଗ ଟିକେ ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ଦେଖନ୍ତୁ, ଆମେ ଭଲ ଭାବରେ ସାରୁ ଶାଗ ଘାଣ୍ଟି ନେଲୁ। ଆମର ସାରୁ ଶାଗ ଧୀରେ ଧୀରେ ସରି ଆସିଲାଣି। ଇଏ ଆମର କମ୍ ସମୟ ଭିତରେ ସାରୁ ଶାଗ ହେଇଯିବ। ଆପଣମାନେ ବି ଏମିତି କଅଁଳ ସାରୁ ପତ୍ରକୁ ଶାଗ କରି ଖାଇପାରିବେ। ଏ ଶାଗ ଯିଏ ନ ଖାଇଛି, ସେ ବି ଖାଇଲେ ଟେଷ୍ଟ ଆସିବ, ନିଶ୍ଚୟ ତାଙ୍କୁ ଭଲ ଲାଗିବ। ଥରେ ଶାଗ ଖାଇଲେ ଦ୍ୱିତୀୟ ଥର ଖାଇବା ପାଇଁ ଆଗ୍ରହ ପ୍ରକାଶ କରିବେ। ଶାଗକୁ ଆମେ ଗରମ ଭାତ କିମ୍ବା ସଜ ପଖାଳରେ ଖାଇପାରିବା। ଶାଗରେ ଯେତେ ଗୁଣ୍ଡ ଦେବେ, ସେତେ ଶାଗ ଟିକେ ଅଧିକ ଭଲ ଲାଗିବ। ଆମର ବିରି ଚାଉଳ ଗୁଣ୍ଡ ସବୁଠୁ ଭଲ, ବେଷ୍ଟ। ଦେଖନ୍ତୁ, ସାରୁ ଶାଗ ବି ଆମର ଭଲ ଭାବରେ ହେଇ ଆସିଲାଣି। ମୋର ପାଣି ମରିକି ବି କମି ଆସିଲାଣି। ଏବେ ଚୁଲିରେ ଆମେ ଶାଗକୁ ଓହ୍ଲାଇ ନେବା। ଦେଖନ୍ତୁ, ଶାଗ ବି ଆମର ଭଲ ସୁନ୍ଦର ଦେଖାଯାଉଛି। ଆମର ସାରୁ ଶାଗ ସମ୍ପୂର୍ଣ୍ଣ ଭଲ ଭାବରେ ହେଇ ଆସିଲା। ଏବେ ସାରୁ ଶାଗକୁ ଆମେ ଅନ୍ୟ ଜାଗାକୁ କାଢ଼ି ନେବା। ଗରମ ଗରମ ଶାଗ ଖାଇଲେ ଆଉ ଟିକେ ପାଟିକୁ ଭଲ ଟେଷ୍ଟ ଲାଗିବ। ଆମେ ଗରମ ଗରମ ପରସି ପାରିବା।
ଆପଣମାନେ ବି ଏମିତି ସାରୁ ପତ୍ରକୁ ସଂଗ୍ରହ କରିକି ଶାଗ କରିକି ଖାଆନ୍ତୁ, ନିଶ୍ଚୟ କେତେ ଟେଷ୍ଟ ଲାଗୁଛି ଜାଣିପାରିବେ। ସେଥିରେ କିନ୍ତୁ ବିରି ଚାଉଳ ଗୁଣ୍ଡା ନିଶ୍ଚୟ ଦେବେ। ଆମେ ଏବେ ଶାଗକୁ ଭଲ ଭାବରେ ଯତ୍ନ ସହିତ ଘରେ ନେଇକି ରଖିନେବା। ଆଜି ପାଇଁ ଭିଡ଼ିଓରେ ଏତିକି। ଆମର ଏ ସାରୁ ଶାଗ ରୋଷେଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣ ମଧ୍ୟ ସେମିତି ସାରୁ ଗଛରୁ କଅଁଳ ସାରୁ ପତ୍ରକୁ ସଂଗ୍ରହ କରି ନିଶ୍ଚୟ ବିରି ଗୁଣ୍ଡା ଦେଇକି ରାନ୍ଧନ୍ତୁ, କେତେ ଟେଷ୍ଟ ଲାଗୁଛି ଆପଣ ନିଶ୍ଚୟ ଖାଇଲେ ଜାଣିପାରିବେ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ। ଆପଣ ଯଦି ନୂଆ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।